ନମସ୍କାର। ମୋର ଏହି କବିତା ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଖକୁ ଗୋଟିଏ ନୂଆ କବିତା ଆଣିଛି। ଆଉ କବିତାଟି କିଛି ଭାବନା, କିଛି ସତ୍ୟତାକୁ ନେଇକି ଏହି କବିତାଟି ଗଠିତ। ଆଉ କବିତାଟିର ନାଁ ମୁଁ ଦେଇଛି ଶବର ଚିତ୍କାର। ମୋର ବିଶ୍ୱାସ ଆପଣମାନଙ୍କୁ ଏହି କବିତାଟି ନିଶ୍ଚୟ ଭଲ ଲାଗିବ। କବିତାଟି ଏହିପରି। ବହୁତ ଗାଢ଼ ନିଦରେ ମୁଁ ଥିଲି, ସ୍ୱପ୍ନଟିଏ ମୁଁ ଦେଖୁଥିଲି। ଉଠ ଉଠ ଉଠିଯାଅ ଥରେ, ହୃଦୟ ଭିତରେ ଏକ କ୍ରନ୍ଦନର ଆର୍ତ୍ତଚିତ୍କାର। ମୁଁ ଉଠିବିନି କେବେ ସମସ୍ତଙ୍କୁ ଜଣା, ହେଲେ ମୋ ନୀରବ ଶବକୁ ଉଠାଇବାରେ ବ୍ୟସ୍ତ ସମସ୍ତେ। ଚାଲିଯାଇଛି ଚିରଦିନ ପାଇଁ, ହେଲେ ଉଠାଉଥିଲେ ଉଠ ଉଠ ଉଠିଯାଅ ଥରେ। ଯିଏ କେବେ ଦିନେ ପଚାରି ନଥିଲେ ସେ ବି କାନ୍ଦୁଛି। ବୁଝିପାରୁନି କାହିଁକି ଜାଣି ସମସ୍ତେ କାନ୍ଦୁଥିଲେ ଆଉ ଖାଲି ଉଠାଉଥିଲେ ମୋତେ। କମ୍ପିଗଲା ମୋ ଆତ୍ମା ସେହି ଦୃଶ୍ୟକୁ ଦେଖି, ଯେଉଁଠି ସଜଡ଼ା ସଜଡ଼ା ଶୁଖିଲା କାଠରେ ମୋତେ ସଜାଇ ଦେଇଥିଲେ। ବାସ୍, ବାକି ଥିଲା ଡିଆସିଲି ମାରିବା ପାଇଁ। ଏ ଦୁନିଆରେ କିଏ କାହାରି ନୁହଁ। ବଞ୍ଚିଥିଲା ବେଳେ କିଏ ମୋତେ ସମୟ ଟିକେ ବି ଦେଲେନି, ମଲା ପରେ ଖାଲି ଛାତି ପିଟି ପିଟି କାନ୍ଦୁଛନ୍ତି। ଏ ଦୁନିଆ ବି ଭାରି ଅଜବ, ବହୁତ ଅଜବ। ମୋ ଦୁଃଖରେ ସମସ୍ତେ କାନ୍ଦିବେ, ଛାତି ପିଟି ପିଟି କାନ୍ଦିବେ, ମୋତେ କେବେ ନ ଭୁଲିବେ ବୋଲି ଚିତ୍କାର ବି କରୁଥିବେ। ହେଲେ କ'ଣ ବା ମୂଲ୍ୟ, ମୋତେ ଘୃଣା ବି ତ କରୁଥିବେ। ମୁଁ ଶୋଇଥିବା ଜାଗା, ବିଛଣା, ଅଗଣାକୁ ଗୋବର ପାଣିରେ ଛିଞ୍ଚିବେ, ମୋ ପିନ୍ଧା ଲୁଗା ଧୋବା ଘରେ ଦେବେ, ଗଙ୍ଗା ପାଣିରେ ଘର ଧୋଇବେ। ମୁଁ ଗଲା ପରେ, ମୁଁ ଗଲା ପରେ, ଆଉ ମୁଁ ଗଲା ପରେ। କ'ଣ ଏଇଟା ସ୍ମୃତି, ଭଲ ପାଇବା? ମୂଲ୍ୟହୀନ ମୋ ପାଇଁ ଏ ସମ୍ପର୍କ ସବୁ, ଯେଉଁଠିକି କେବେ ମୋର ସବୁ ବାସ୍ନା ହିଁ ଚାଲିଯିବ। ସେହି ଧଳା କାନ୍ଥରେ ପଡ଼ିଥିବା ମୋ ହଳଦୀ ହାତ ଚିହ୍ନ ଲିଭିଯିବ, ଶୁଦ୍ଧି ହେବ, ସଜେଇ ବଜେଇ ଲୋକ ବି ଆସିବେ, 12 ଦିନ ପରେ ମିଠା ମାଂସ ବି ଖାଇବେ। କାହିଁକି ନା ଏ ଦୁନିଆ ଭାରି ଅଜବ। ଏ ଦୁନିଆ, ଏ ସମ୍ପର୍କ ସବୁ ଛଳନା, କିଏ କାହାରି ନୁହେଁ। ଦୁଃଖ, କୋହ, ବେଦନା ସମସ୍ତଙ୍କୁ ଆସେ, କିଏ କାହାରି ଚିତାରେ ଯାଇ ଶୋଇପଡ଼େ ନା। ଆଜି ମୁଁ ଶବ, ଆଜି ମୁଁ ଶବ, ଆଜି ମୁଁ ଚିତା, ଆଜି ମୁଁ ଚିତା, ଆଜି ମୁଁ ଅଶୁଦ୍ଧି, ଆଜି ମୁଁ ଅଶୁଦ୍ଧି, ଆଜି ମୁଁ ଆତ୍ମା, ଆଜି ମୁଁ ଆତ୍ମା ହୋଇଯାଇଛି। ମୋର ଆଉ କିଛି ପରିଚୟ ନାହିଁ। ମୋର ଶରୀର ଚାଲିଗଲା, ସବୁ ବନ୍ଧନରୁ ମୁଁ ମୁକ୍ତି ପାଇସାରିଛି। ମୁଁ ଶବ, ମୁଁ ଚିତା, ମୁଁ ଖାଲି ମୁଁ ଭାବନାରେ ଅଗ୍ନି ସହ ଚିତ୍କାର କରୁଛି। ମୁଁ ଖାଲି ଅଗ୍ନି ସହ ଚିତ୍କାର କରୁଛି, ମୁଁ ଖାଲି ଅଗ୍ନି ସହ ଚିତ୍କାର କରୁଛି। ମୁଁ ଗୋଟେ ଶବ ହୋଇଯାଇଛି, ମୁଁ ଗୋଟେ ଚିତା ହେଇଯାଇଛି, ମୁଁ ଗୋଟେ ଆତ୍ମା ହେଇଯାଇଛି। ଧନ୍ୟବାଦ। ଆଶା କରୁଛି ଆପଣମାନଙ୍କୁ ଏହି ଶବର ଚିତ୍କାର କବିତାଟି ଭଲ ଲାଗିବ। ଯଦି ଭଲ ଲାଗିଥାଏ ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆଉ ଭଲ ଲାଗିଥିଲେ ଲାଇକ୍ଟେ ବି ନିଶ୍ଚୟ କରିଦେବେ। ଆଉ ଆପଣମାନଙ୍କର କମେଣ୍ଟ ମୋ ପାଇଁ ପ୍ରେରଣାପ୍ରଦ ହେବ, ଆଉ ଭଲ ଲାଗିବ ଆହୁରି ନୂଆ ନୂଆ କବିତା ଆଣିବା ପାଇଁ। ଏହି କବିତାଟି ଗୋଟିଏ ଭାବନା, ସତ୍ୟତା ବି କହିପାରନ୍ତି, ଆଉ ମୋରି ଭାବନା, ମୋ ହୃଦୟର ଭାବନା। ଆଉ କିଛିଟା ଏମିତି ଏ କବିତାଟା ଲେଖିବାର ଗୋଟେ କାରଣ ଅଛି। ତା ହେଲା, ଏଇ କିଛି ଦିନ ତଳେ ଆମର ଜଣେ ସମ୍ପର୍କୀୟଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ 10-12 ଦିନ ପରେ ଯେଉଁ ଶୁଦ୍ଧି କାର୍ଯ୍ୟ ହୁଏ, ସେଠିକି ମୁଁ ଯାଇଥିଲି।
ଦେଖିଲି ସେଠି ସମସ୍ତେ ଆକ୍ଚୁଆଲି କାନ୍ଦୁଛନ୍ତି, ବହୁତ କାନ୍ଦୁଛନ୍ତି। ବୋହୂମାନେ କାନ୍ଦୁଛନ୍ତି, ଝିଅମାନେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି। କିନ୍ତୁ ତାର କିଛି ମାସ ଆଗରୁ ମଧ୍ୟ ମୁଁ ସେଇ ଜାଗାକୁ ଯାଇଥିଲି। ଯିଏ ପଡ଼ିଥିଲେ, ଯେଉଁ ମୃତ ବ୍ୟକ୍ତିଙ୍କର ଶ୍ରାଦ୍ଧକ୍ରିୟା ଚାଲିଥିଲା, ଯିଏ ପଡ଼ିଥିଲେ, ସେତେବେଳେ ତାଙ୍କୁ ବହୁତ ଖରାପ ହିସାବରେ ସେଠି ରଖାଯାଇଥିଲା। ମାନେ ସେ ବୃଦ୍ଧ ଜଣେ, ତାଙ୍କୁ ଭଲ ଭାବରେ ରଖାଯାଇନଥିଲା। କିନ୍ତୁ ମରିଗଲା ପରେ ସମସ୍ତେ କାନ୍ଦୁଛନ୍ତି। ମୋତେ ବହୁତ ଅଜବ ଲାଗିଲା। ସେମାନଙ୍କର କାନ୍ଦରେ ମୋତେ ବ୍ୟଙ୍ଗତା ଭଳିଆ ଲାଗିଲା। ଆଉ ସୋସାଇଟିକୁ, ସମାଜକୁ ମୋର ଗୋଟେ ବାର୍ତ୍ତା ଯେ ଯଦି ପ୍ରକୃତରେ ଜଣଙ୍କ ପ୍ରତି ଦୁଃଖ ଅଛି, ଭଲ ପାଇବା ଅଛି, ତାହେଲେ ସେ ବଞ୍ଚିଥିଲା ବେଳେ ନେଇକି ସେଇଟାକୁ ପରିପ୍ରକାଶ କରନ୍ତୁ, ମରିଗଲା ପରେ ନୁହଁ। କାହିଁକିନା ମରିଗଲା ପରେ ଗୋଟେ ମଣିଷ ଶବ ହେଇଯାଏ, ଆତ୍ମା ହେଇଯାଏ, ଚିତା ହେଇଯାଏ। ଆଉ ସେତେବେଳେ ସେସବୁ କାନ୍ଦ ବୋବାଳିର କିଛି ମହତ୍ତ୍ୱ ନଥାଏ। ବାସ୍, ଏଇଟା ହିଁ ମୋର ସମାଜକୁ ଗୋଟେ ବାର୍ତ୍ତା ମୋ କବିତା ମାଧ୍ୟମରେ। ଆଶା କରୁଛି ଆପଣମାନେ ନିଶ୍ଚୟ ବୁଝିପାରିବେ। ନମସ୍କାର।